ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ହିଞ୍ଜିଳିକାଟୁବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଆଜି ଉଦ୍ଘାଟନ ହୋଇଛି ହିଞ୍ଜିଳିକାଟୁର ଦେୱାନୀ ଓ ଫୌଜଦାରୀ ଅଦାଲତ। ପୂର୍ବ 8 ତାରିଖ ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲାବେଳେ ଶେଷ ମୁହୂର୍ତ୍ତରେ ଉଦ୍ଘାଟନ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଆଜି ସନ୍ଧ୍ୟା ସମୟରେ ହିଞ୍ଜିଳିକାଟୁର ନୂତନ କୋଠାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ମହମ୍ମଦ ରାଫିକ, ଜଷ୍ଟିସ ବିଶ୍ୱଜିତ ମିଶ୍ର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
ବହୁ ଦିନ ଧରି ଅପେକ୍ଷା କରିଥିବା ଏ ନୂତନ କୋଠା ଆଜି ଉଦ୍ଘାଟନ, ଆମେ ସମସ୍ତେ ଖୁସି, ହିଞ୍ଜିଳିବାସୀ ଖୁସି ଏବଂ ଆମେ ବାହାର ଖୁସି ଅଛୁ। ଆମର ଗୋଟେ ଆଗକୁ ବି ଆଉ ବହୁତ କାମ କରିବା ଅଛି। ଏ ଯେଉଁ ଭିତ୍ତିପ୍ରସ୍ତର, ଯେପରି ଏତେ ବଡ଼ ବିଲ୍ଡିଂ ହେଇଛି, ଏହାର ଭିତ୍ତିପ୍ରସ୍ତର ଆମର ସଂଘ ତରଫରୁ ଗୋଟେ ଡିମାଣ୍ଡ ବି ଅଛି, ଯାହାକି ସବଜଜ୍ କୋର୍ଟ ପ୍ରତିଷ୍ଠା ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛୁ ଏବଂ ମାନ୍ୟବର ହାଇକୋର୍ଟ ବି ଅବଗତ କରୁଛୁ ଏଠି ଗୋଟେ ସବଜଜ୍ କୋର୍ଟ କରିବା ପାଇଁ। କାହିଁକିନା ଆମର ଏଠୁ ଗରିବ ଲୋକ, ଚାଷୀ ଲୋକ ସମସ୍ତ ଆମକୁ ଏଠି ଯିବାକୁ ପଡ଼େ, ଛତ୍ରପୁର ଯିବାକୁ ପଡ଼ୁଛି, ଯାହାକି 50 କିଲୋମିଟର ଦୂର ପଡ଼ୁଛି, ଯାହାକି ସାଧାରଣ ଲୋକ ଯିବାଟା ଅସୁବିଧା ହେଉଛି। ଲୋକମାନଙ୍କର ସୁବିଧା ନିମନ୍ତେ ହିଞ୍ଜିଳି ବାର ସବୁଦିନ ଅଛି ଏବଂ ଏଠି ସବଜଜ୍ କରିବା ପାଇଁ ହିଞ୍ଜିଳି ବାର ଡିମାଣ୍ଡ କରୁଛି।
ହିଞ୍ଜିଳିକାଟ JMFC କୋର୍ଟର ଇନॉग्रेशन ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା और ମାନ୍ୟବର ହାଇକୋର୍ଟ ଇନॉग्रेशन କରିଛନ୍ତି। और ये ଆପଣ ଜାଣିଛନ୍ତି, ହିଞ୍ଜିଳିକାଟରେ ଏକ ମାନେ ବହୁତ ସୁନ୍ଦର ବିଲ୍ଡିଂ ଏଠି ତିଆରି ହେଇଛି। ଆଉ ୟା ଯୋଗୁଁ ମାନେ ଆମର ଯେଉଁ ଲୋକ ଆସୁଛନ୍ତି କୋର୍ଟକୁ और ଯେଉଁ ଆମର ବାର ଆସୋସିଏସନର ମେମ୍ବର ମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେବ। ଏକ ପ୍ରେସିୟସ୍ ଏରିଆରେ ଯେଉଁ ବିଲ୍ଡିଂ ହେଇଛି, ତା ଯୋଗୁଁ ହିଞ୍ଜିଳିକାଟ ନିଶ୍ଚୟ ଲାଭ ପାଇବ।
ଆମର ହିଞ୍ଜିଳିକାଟୁ ଦ୍ୱାରା ଯେଉଁ ଆମର ମୁଖ୍ୟମନ୍ତ୍ରୀ କୋର୍ଟ କଲେ ଉଦ୍ଘାଟନ, ସମସ୍ତଙ୍କ ପାଇଁ ବହୁତ ଭଲ ସୁବିଧା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ନୂତନ କୋଠାର ଅଟକଳ ମୂଲ୍ୟ 4,07,68,000 ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଛି। ଓଡ଼ିଶା ସରକାରଙ୍କ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଭିସି ହଲରୁ ରହି ସମ୍ବୋଧନ ରଖିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏହାସହ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ବକ୍ତବ୍ୟ ରଖିଥିଲେ। ଶେଷରେ ହିଞ୍ଜିଳିକାଟୁ ଓକିଲ ସଂଘ ସଭାପତି ଦ୍ୟୋତିକୃଷ୍ଣ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମର ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।